ପହଞ୍ଚିଗଲେ ନବୀନ, ଏପଟେ ନେତା ଛାନିଆ। ଯାହା ବି ହଉ, ନବୀନଙ୍କ ସେବା କରିବାର ସୁଯୋଗ ମିଳିଛି। ନବୀନ ଯିବା ପୂର୍ବରୁ ପ୍ରସ୍ତୁତି ବୈଠକ ଚାଲିଛି। ବାଉଁଶ ଠାରୁ ଆରମ୍ଭ କରି କପଡ଼ା ପର୍ଯ୍ୟନ୍ତ ସବୁ ତନ ତନ କରି ଯାଞ୍ଚ କରାଯାଇଛି। ନବୀନଙ୍କ ସଭାରେ କେମିତି ଜନସମାଗମ ହେବ, ସେ ନେଇ ସମସ୍ତେ ଚିନ୍ତାରେ, କାରଣ ନବୀନ ପହଞ୍ଚି ସାରିଲେଣି। ଦର୍ଶକ ବନ୍ଧୁ, ଆଜି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ନବୀନ ପଟ୍ଟନାୟକ। ନୂଆପଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ସଭାପତି ନବୀନ ପଟ୍ଟନାୟକ। କୋମନା ବ୍ଲକ ଅନ୍ତର୍ଗତ ତରବୋଡ଼ା ଧାନମଣ୍ଡି ପଡ଼ିଆରେ ଏକ ବିଶାଳ ନିର୍ବାଚନୀ ସଭାକୁ ନବୀନ ସମ୍ବୋଧନ କରିବେ। ଏଥିପାଇଁ ଦଳ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଉଭୟ ରାଜନୈତିକ ତଥା ଭୌଗୋଳିକ ସମୀକରଣ ଦୃଷ୍ଟିରୁ ତରବୋଡ଼ ସମାବେଶ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ନବୀନଙ୍କ ସଭାକୁ ନେଇ ବିଜେଡି କର୍ମୀଙ୍କ ଉତ୍ସାହ ଶୀର୍ଷରେ ପହଞ୍ଚିଥିବା ବେଳେ ବିଜେପି ଓ କଂଗ୍ରେସ ଏହାକୁ ବେଶ ସତର୍କତା ଦୃଷ୍ଟିରେ ଦେଖୁଛନ୍ତି। ନବୀନଙ୍କ ଗସ୍ତ, ନବୀନଙ୍କ ନିର୍ବାଚନୀ ପ୍ରଚାର, ନବୀନଙ୍କ କ୍ରେଜ୍ କ'ଣ ନୂଆପଡ଼ାରେ ପ୍ରଭାବ ପକାଉଛି, ତାକୁ ଜାଣିବା ପାଇଁ କଂଗ୍ରେସ ଆଉ ବିଜେପି ଚାତକ ପରି ଚାହିଁ ବସିଛି। ଆଉ ଏହାରି ଭିତରେ ନବୀନ ପହଞ୍ଚି ସାରିଛନ୍ତି। ନବୀନ ଏୟାରପୋର୍ଟରେ, ବିମାନ ବନ୍ଦରରେ ପହଞ୍ଚି ନୂଆପଡ଼ାକୁ ଯାଇସାରିଛନ୍ତି। ଆଉ ନୂଆପଡ଼ାରେ ପହଞ୍ଚି ସାରିବା ପରେ ନେତା ସମସ୍ତେ ଛାନିଆ, କେମିତି ଜନସମାବେଶ ହେବ, କେମିତି ଅଧିକରୁ ଅଧିକ ଲୋକ ଆସିବେ। ନବୀନ ଆସିବା ପରେ ଯଦି ବିଜେଡି ଏ ନିର୍ବାଚନ ହାରିଯାଏ, ତେବେ ଦାୟିତ୍ୱରେ ଥିବା ନେତାମାନଙ୍କର ଅବସ୍ଥା କ'ଣ ହେବ? ଏମାନେ ଏସବୁ ଚିନ୍ତା କରି ଏବେ ସମସ୍ତେ ଛାନିଆ ହେଲେଣି। ଘନ ଘନ ବୈଠକ ବସୁଛି ସମସ୍ତଙ୍କ ଭିତରେ। ଜନସମାବେଶ ତ ହୋଇଯିବ, କିନ୍ତୁ ଭୋଟରେ ତାହା ରୂପାନ୍ତରିତ ହେବ ନା ନାହିଁ, ଭୋଟରେ ତାହା ପ୍ରତିଫଳନ ହେବ ନା ନାହିଁ? ଯଦି ନ ହେବ, ତାହେଲେ ନବୀନ କାହାକୁ କ୍ଷମା କରିବେ ନାହିଁ। ପହଞ୍ଚି ସାରିଲେଣି ନବୀନ, ସମସ୍ତେ ବର୍ତ୍ତମାନ ଛାନିଆ। Bureau report, Odisha Bhaskar.